ମହକ ପୁଣି ନାନାଦି ପୁଷ୍ପରାଜ ସୁଗନ୍ଧରେ ବିମୋହିତ ହେଉଛି ଏହି ସମଗ୍ର ବନପ୍ରସ୍ଥ। ମୋର ମନେ ହୁଏ ଯେପରି ସ୍ୱର୍ଗର ଦ୍ୱିତୀୟ ପାରିଜାତ ନୂତନ ବିରାଜମାନ କରୁଛି ଏ ବନ ଧରଣୀ। ବୋଧହୁଏ ଏହା ହିଁ ହେବ ମୋ ତପସ୍ୟା ଉପଯୁକ୍ତ ସ୍ଥଳୀ। ଏହିଠାରେ କରିବି ମୁଁ ବେଦପତି ସୃଷ୍ଟିକର୍ତ୍ତାଙ୍କ ଆରାଧନା। ମନର ସମସ୍ତ ଭ୍ରାନ୍ତ ଅୟୁର କଠୋର ତପସ୍ୟାରେ ସନ୍ତୁଷ୍ଟ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ବ୍ରହ୍ମାଣ୍ଡରେ ହେବି ମୁଁ ଦିଗ୍ବିଜୟ ଏହି ତ୍ରୈଲୋକ୍ୟ ଧାମେ। ହେ ଜଗତପତି, ବେଦାଧି ବେଦବର ଚତୁରାନନ, ହେନ ମୋର ସହସ୍ର ପ୍ରଣାମ।